ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ଜୟଦେବ ଗୌରବ ସମ୍ମାନ ୨୦୨୩ର ସମ୍ମାନିତ। ଭୁବନେଶ୍ୱରରେ ଆଜି ବାଲିପାଟଣାରେ ଥିବା ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ବାଲିପାଟଣା ଖେଳ ପଡ଼ିଆଠାରେ ଅପରାହ୍ନ 3 ଘଟିକା ସମୟରେ ସାଧାରଣ ସଭା କରାଯାଇଥିଲା। ତାପରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ବାଲିପାଟଣା ବ୍ଲକ ଏବଂ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ସମସ୍ତଙ୍କୁ ନିରୋଗ ତଥା ସୁସ୍ଥ ରଖିଥିବା ଯୋଗୁଁ ଆଜି ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ଜୟଦେବ ଗୌରବ ସମ୍ମାନ ୨୦୨୩ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇ ଆମ ବ୍ଲକ ତଥା ଆମ ସମାଜ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଉନ୍ନତି କର ଯଶ କୀର୍ତ୍ତି ଅର୍ଜନ କରନ୍ତୁ ବୋଲି ପ୍ରମାଣପତ୍ର ସହିତ ଆୱାର୍ଡ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ପ୍ରଶାସକ କଳାକାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ପରି ଏହି ବର୍ଷ ସୁନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସଂଯୋଜକ ଭାବେ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା କାର୍ଯ୍ୟନିର୍ବାହକ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।